ମୋ ନାଁ ରାମକୃଷ୍ଣ ମାଝୀ, ପାଙ୍ଗନପାଣି ମୋ ଗାଁ। ଇଆଡ଼େ ତ ହାଟ ଫାଟ ଯିବାକୁ ଅସୁବିଧା ହେଉଛି। ଆଗରେ ଭଲ ଏମିତି ପାଇପ୍ଟା ପକେଇଥିଲୁ, ଭଲରେ ଯାଉଥିଲୁ, ଗାଡ଼ି ଘୋଡ଼ା ବି ଟ୍ରାକ୍ଟର ଫ୍ରାକ୍ଟର ବି ଯାହା ହେଉଥିଲା, ମେଡ଼ିକାଲ ଗାଡ଼ି ଫାଡ଼ି ବି ଆମ୍ବୁଲାନ୍ସ ବି ଆସା ଯାହା କରୁଥିଲା ଦୁଇ ତିନି ଥର। ହେଲେ ଏବେ ଭାଙ୍ଗିଗଲା ସେ ରାସ୍ତା। ରାସ୍ତାଘାଟ କିଛି ଠିକ୍ ନାହିଁ କି ବ୍ରିଜ୍ ଫ୍ରିଜ୍ ବି ନାହିଁ। ତେଣୁକରି ହାଟ ଫାଟ ଯିବା ପାଇଁ ଅସୁବିଧା ହେଉଛି କି ଗାଁ ଗଣ୍ଡା ମିଶା ଯିବା ପାଇଁ ଅସୁବିଧା ହେଉଛି। ଇଆଡ଼େ ମରଚଟାଳ, ପଣସପୁଟ, ଦଣ୍ଡାବାଟ ଲୋକ ମିଶା ବେଳେବେଳେ ଏମିତି କୌଣସି କାମ ପଡ଼ିଗଲେ ଯାହା ତାଙ୍କେ ବି କରୁଥିଲେ, ଆମେ ବି କରୁଥିଲୁ। ଏବେ ଏପଟେ ସିଧା ସର୍ଟକଟ୍ ପଡ଼ୁଥିଲା 3 କିଲୋମିଟର, ସିଆଡ଼େ ପଡ଼ୁଛି 5 କିଲୋମିଟର ପଡ଼ୁଛି। ଆଉ ଏମିତି କ'ଣ କରିବାର ଅଛି? ଆଉ ସେମିତି ବୁଲିକିନା ଯାଉଛୁ ଆଉ।
ଏ ଅସୁବିଧା ବିଷୟରେ କିଏ ଆସିକି ଦେଖିଲେ କି ନାହିଁ?
ଯେଉଁଦିନ ଏ ରାସ୍ତାଟା ଭାଙ୍ଗିଗଲା, ତା ସେକେଣ୍ଡ ଦିନ ସରପଞ୍ଚକୁ ଜଣା ହେଇଥିଲା। ସରପଞ୍ଚ ଆସିକିନା ଦେଖିକିନା ଗଲା, ଦେଖିବା କ'ଣ ହେଉଛି କହିଲେ। ଆଉ ସେ ଜଣେ ଚାହିଁଲେ ତ ହବ ନାହିଁ, କିନ୍ତୁ କ'ଣ କରୁଛନ୍ତି ପ୍ରଶାସନ ବାଲାକୁ ବ୍ଲକ ପ୍ରଶାସନ ମାନେ ଏଇଟା ତାଙ୍କେ ତ କିଛି ଏପର୍ଯ୍ୟନ୍ତ କିଛି କୁହା ହେଇନି।
କଣ ନିବେଦନ କରିବେ?
କହିବା ପାଇଁ ଚାହୁଁଛୁ, ଜଣାଇବା ପାଇଁ, ଏଇଟା ବ୍ରିଜ୍ ଗୋଟେ ହେଲେ ଭଲ ହୁଅନ୍ତା ବୋଲିକିନା ଆମେ ଭାବୁଛୁ। ଆଉ ମୋ ନାଁ ରାମକୃଷ୍ଣ ମାଝୀ, ପାଙ୍ଗନପାଣି ମୋ ଗାଁ। ଇଆଡ଼େ ତ ହାଟ ଫାଟ ଯିବାକୁ ଅସୁବିଧା ହେଉଛି। ଆଗରେ ଭଲ ଏମିତି ପାଇପ୍ଟା ପକେଇଥିଲୁ, ଭଲରେ ଯାଉଥିଲୁ, ଗାଡ଼ି ଘୋଡ଼ା ବି ଟ୍ରାକ୍ଟର ଫ୍ରାକ୍ଟର ବି ଯାହା ହେଉଥିଲା, ମେଡ଼ିକାଲ ଗାଡ଼ି ଫାଡ଼ି ବି ଆମ୍ବୁଲାନ୍ସ ବି ଆସା ଯାହା କରୁଥିଲା ଦୁଇ ତିନି ଥର। ହେଲେ ଏବେ ଭାଙ୍ଗିଗଲା ସେ ରାସ୍ତା। ରାସ୍ତାଘାଟ କିଛି ଠିକ୍ ନାହିଁ କି ବ୍ରିଜ୍ ଫ୍ରିଜ୍ ବି ନାହିଁ। ତେଣୁକରି ହାଟ ଫାଟ ଯିବା ପାଇଁ ଅସୁବିଧା ହେଉଛି କି ଗାଁ ଗଣ୍ଡା ମିଶା ଯିବା ପାଇଁ ଅସୁବିଧା ହେଉଛି। ଇଆଡ଼େ ମରଚଟାଳ, ପଣସପୁଟ, ଦଣ୍ଡାବାଟ ଲୋକ ମିଶା ବେଳେବେଳେ ଏମିତି କୌଣସି କାମ ପଡ଼ିଗଲେ ଯାହା ତାଙ୍କେ ବି କରୁଥିଲେ, ଆମେ ବି କରୁଥିଲୁ। ଏବେ ଏପଟେ ସିଧା ସର୍ଟକଟ୍ ପଡ଼ୁଥିଲା 3 କିଲୋମିଟର, ସିଆଡ଼େ ପଡ଼ୁଛି 5 କିଲୋମିଟର ପଡ଼ୁଛି। ଆଉ।